ନମସ୍କାର, ଦେଖିପାରୁଛ, ବର୍ତ୍ତମାନ ସ୍ଥିତିରେ ମ୍ୟାଟ୍ରିକ୍ ପରୀକ୍ଷାର୍ଥୀଙ୍କ ମାର୍କ ଏବଂ କ୍ୟାରିୟରକୁ ନେଇକି ବହୁତ ବଡ଼ ସମସ୍ୟା ସୃଷ୍ଟି ହୋଇସାରିଛି। ତ ଇଏ ହେଉଛି ଆଜିକା ନ୍ୟୁଜ୍ ପେପର। ଦେଖିପାରୁଛ, ହେଡ଼ଲାଇନ୍ ଅଛି, ମେଟ୍ରିକ୍ ପରୀକ୍ଷାର୍ଥୀଙ୍କ ମାର୍କ ବୃଦ୍ଧି ପାଇଁ କସରତ। ତ ଦେଖିପାରୁଛ କ'ଣ ଅଛି, ମେଟ୍ରିକ୍ ପରୀକ୍ଷାର୍ଥୀଙ୍କ ନମ୍ବର ବୃଦ୍ଧି ପାଇଁ ଏବେ ବିଦ୍ୟାଳୟ ସ୍ତରରେ କସରତ ଆରମ୍ଭ ହୋଇସାରିଛି। ତ ଏମିତି କିଛି ବିଦ୍ୟାଳୟ ଅଛି, ସେମାନେ ଭାବୁଛନ୍ତି ଯେଉଁ ଆମର ପ୍ରାକ୍ଟିସ୍ ଟେଷ୍ଟ ହୋଇଥିଲା ଚାରିଟା ପର୍ଯ୍ୟାୟରେ, ତ ସେଇ ବେସ୍ରେ ସେମାନଙ୍କୁ ମାର୍କ ଦିଆଯିବ। ତ କିଛି ବିଦ୍ୟାଳୟରେ ପ୍ରାକ୍ଟିସ୍ ଟେଷ୍ଟ ହୋଇନାହିଁ କିଛି ପିଲାଙ୍କର। ତ ସେମାନେ କ'ଣ କରୁଛନ୍ତି ନା, ବର୍ତ୍ତମାନ ସେଇ ପିଲାଙ୍କୁ ଡାକିକି ତାଙ୍କର ପ୍ରାକ୍ଟିସ୍ ଟେଷ୍ଟ କରାଉଛନ୍ତି ଏବଂ ତାଙ୍କର ଖାତାକୁ ମାର୍କକୁ କଲେକ୍ସନ୍ କରିକି ସେମାନେ ରଖୁଛନ୍ତି। ତ ବିଦ୍ୟାଳୟର କିଛି ଶିକ୍ଷକ ଭାବୁଛନ୍ତି ଯେ ଏଇ ସ୍ତରରେ ସେମାନଙ୍କର ମାର୍କ ସବୁ ଇଭାଲୁଏସନ୍ ହେଇଯିବ, ତ ବୋର୍ଡ଼ ପରୀକ୍ଷାରେ ଏଇ ମାର୍କକୁ ବେସ୍ କରିକି ସେମାନଙ୍କୁ ମାର୍କ ମିଳିବ। ତ ଏଠାରେ ଲେଖା ହେଇଛି, ଦେଖିପାରୁଥିବ, ଏଇ ଯେଉଁ ମାର୍କ ସବୁ ଏମାନେ ଏଇ ବେସ୍ରେ କଲେକ୍ସନ୍ କରୁଛନ୍ତି, ତା ବିଷୟରେ ଲେଖା ହେଇଛି, କିନ୍ତୁ ବୋର୍ଡ଼ ପକ୍ଷରୁ ଏହି ମାର୍କ ବିଷୟରେ କୌଣସି ସୂଚନା ଦିଆଯାଇ ନାହିଁ ବୋଲି ସମ୍ପୃକ୍ତ ପ୍ରଧାନ ଶିକ୍ଷକ କହିଛନ୍ତି। ଯେଉଁ ଏଇ ମାର୍କ ଯେ ସେମାନେ କଲେକ୍ସନ୍ କରୁଛନ୍ତି ପିଲାମାନଙ୍କ ପାଖରୁ ପରୀକ୍ଷା କରେଇକି, ତ ଏଇ ବିଷୟରେ ସେମାନଙ୍କୁ ବୋର୍ଡ଼ କିଛି ନୋଟିସ୍ ଦେଇନାହିଁ। ତାପରେ ବି ସେମାନେ କଲେକ୍ସନ୍ କରିକି ରଖୁଛନ୍ତି ପିଲାମାନଙ୍କର ମାର୍କକୁ ଏଇ ପ୍ରାକ୍ଟିସ୍ ଟେଷ୍ଟର। ଓକେ, ଏ ସଂକ୍ରାନ୍ତରେ ବୋର୍ଡ଼ ସ୍କୁଲର ଜଣେ ବରିଷ୍ଠ ଶିକ୍ଷକ କହିଛନ୍ତି ଯେ ଏଭଳି ବ୍ୟାପକ ଭାବରେ ବହୁ ସ୍ଥାନରେ ଚାଲିଥିବା ବୋର୍ଡ଼ କର୍ତ୍ତୃପକ୍ଷଙ୍କ ପାଖରେ ସୂଚନା ରହିଛି। ପ୍ରାକ୍ଟିସ୍ ଟେଷ୍ଟ ନମ୍ବରକୁ ବିଚାର କଲେ ଏକ୍ସ ରେଗୁଲାର, ପତ୍ର ବିନିମୟ, ରାଜ୍ୟ ମୁକ୍ତ ବିଦ୍ୟାଳୟ ଓ ମାଧ୍ୟମ ପିଲାଙ୍କ କଥା କିପରି ବିଚାର କରାଯିବ ବୋଲି ପ୍ରଶ୍ନ ଉଠୁଛି। ତ ଏଇଭଳି ଯଦି ସେମାନେ ବୋର୍ଡ଼ ଯଦି ନିଷ୍ପତ୍ତି ନେବ, ପ୍ରାକ୍ଟିସ୍ ଟେଷ୍ଟକୁ ନେଇକି ମାର୍କ ଦିଆଯିବ, ତ ଯେଉଁ ପିଲାମାନେ ଏକ୍ସ ରେଗୁଲାର, ତ ସେମାନେ ତ ଏଇଭଳିଆ ପ୍ରାକ୍ଟିସ୍ ଟେଷ୍ଟ ଦେଇନାହାନ୍ତି, ସେମାନଙ୍କୁ କିଭଳି ମାର୍କ ମିଳିବ? ତେଣୁ ଏଭଳି ପ୍ରାକ୍ଟିସ୍ ଟେଷ୍ଟ ନମ୍ବରକୁ ବିଚାର କରାନଯାଇ ଏକ କମନ୍ ଷ୍ଟାଣ୍ଡାର୍ଡ଼ ପାଇଁ ବୋର୍ଡ଼ କର୍ତ୍ତୃପକ୍ଷ ବିଚାର କରୁଥିବା ଜଣାପଡ଼ୁଛି। ତ ଏଇଭଳି ପ୍ରାକ୍ଟିସ୍ ଟେଷ୍ଟକୁ ନେଇକି କେବେ ବି ମାର୍କ ଇଭାଲୁଏସନ୍ ହେବନି ବୋର୍ଡ଼ ଏକ୍ଜାମ୍ ପାଇଁ। ତ ସେମାନେ ଅନ୍ୟ କେଉଁଥିରୁ ମାର୍କ ସବୁକୁ ଇଭାଲୁଏସନ୍ କରିକି ରେଜଲ୍ଟ ବାହାର କରିବେ।